ସିରିୟସଲି, ତାଙ୍କ ପର୍ସନାଲିଟି, ତାଙ୍କ ଲଭିଂ, ତାଙ୍କ କେୟାରିଂ, ଦୁନିଆରେ ଯେତେ ବି ପୁଅ ଦେଖୁଛି, ମୋ ରିଲେଟିଭ୍ ଭିତରେ ହୁଅନ୍ତୁ, ମୋ ଭାଇମାନେ ହୁଅନ୍ତୁ, ମୋ ସାଙ୍ଗସାଥି ହୁଅନ୍ତୁ, ଯେତେ ବି ପୁଅମାନଙ୍କୁ ଦେଖୁଛି, ତାଙ୍କ ତୁଳନାରେ କେହି ବି ନୁହଁ। ଏମିତି ଗୋଟେ ପର୍ସନାଲିଟି ସେ ଥିଲେ। ନାରୀମାନଙ୍କୁ ଏତେ ସମ୍ମାନ କରୁଥିଲେ, ଏତେ ଭଲ ପାଉଥିଲେ, ଏତେ କେୟାରିଂ ନେଉଥିଲେ, ଏତେ କେୟାରିଂ ଥିଲେ। ମାନେ ସତରେ କ'ଣ ଭଗବାନ ଖୁସି ଲାଇଫ୍ରେ ବହୁତ କମ୍ ଦିନ ପାଇଁ ଆଣନ୍ତି। ଜୀବନରେ ବାପା ଚାଲିଗଲା ପରେ ସେ ପୁରା ମୋ ବାପାଙ୍କ ଭଳିଆ ଥିଲେ। ପୁଣି ଥରେ ଗୋଟେ ଜୀବନ ପାଇଲା ଭଳିଆ ମୋତେ ଫିଲ୍ ହେଇଥିଲା। କିନ୍ତୁ ଥରେ ଅନାଥ ହେଇଥିଲି, ଆଜି ଆଉ ଥରେ ଅନାଥ ହେଇଗଲି। କେମିତି ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବି ବି ଜାଣିପାରୁନି, କାହିଁକିନା ଯିଏ କହିଥିଲେ ମୋ ବର୍ଥଡ଼େକୁ ତମେ ତମ ବର୍ଥଡ଼େ ବୋଲି ଭାବିକି ଧୁମଧାମ ସେ ସେଲିବ୍ରେଟ୍ କରିବ, ହସ ଖୁସିରେ ରହିବ, ସିଏ ଆଜି ମୋତେ ତାଙ୍କ ଶ୍ରାଦ୍ଧ ଦିନକୁ ପାଳନ କରିବା ପାଇଁକି ଛାଡ଼ି ଦେଇଛନ୍ତି। 3 ମାସ ଗଲେ ପୁଣି ତାଙ୍କ ଶ୍ରାଦ୍ଧ ଦିନ ଆସିବ, ଯେଉଁଟାକି ମୋତେ ହିଁ ପାଳନ କରିବାକୁ ପଡ଼ିବ। କେମିତି ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବି ନା ତାଙ୍କ ଡେଥ୍ ଡେ ସେଲିବ୍ରେସନ୍ କରିବି,